Hare Krishna. How to love without attachment. ଲୋକମାନଙ୍କୁ ଲାଗେ କି ଲଭ୍ ୱିଦାଉଟ୍ ଆଟାଚମେଣ୍ଟର ଏଇଆ ଅର୍ଥ କି ଲଭ୍ କରୁଥିବା ବ୍ୟକ୍ତି ସହିତ ଅଧିକ ଆଟାଚମେଣ୍ଟ ହେବାନି। କିନ୍ତୁ ଏହା କିପରି ସମ୍ଭବ? ଇନଭଲ୍ଭ ନ ହୋଇ ଆମେ ଭଲ ପାଇବାକୁ ଫିଲ୍ ହିଁ କରିପାରିବାନି। ତେଣୁ ଆମକୁ ଇନଭଲ୍ଭ ତ ହେବାକୁ ପଡ଼ିବ, କିନ୍ତୁ ଅନ୍ୟ ଜଣଙ୍କ ଉପରେ କୌଣସି କଣ୍ଡିସନ୍ସ ଲଗାଇବା ନାହିଁ। ଯେମିତି ମୁଁ କୌଣସି ବସ୍ତୁକୁ କିଣିପାରିବି, କିନ୍ତୁ କୌଣସି ବ୍ୟକ୍ତିକୁ କିଣିପାରିବି ନାହିଁ। ଅନ୍ୟ ଜଣଙ୍କର ନିଜର ସ୍ୱପ୍ନ, ଲକ୍ଷ୍ୟ ଏବଂ କିଛି ଇଚ୍ଛା ଅଛି। ଯଦି ବ୍ୟକ୍ତି ଜଣଙ୍କ ଆପଣଙ୍କ ଲାଇଫରୁ ଚାଲି ବି ଯାଉଛି, ତେବେ ଆପଣଙ୍କ ଭିତରେ ତାଙ୍କ ପ୍ରତି ଭଲ ପାଇବା ରହିବା ଦରକାର। ସେମିତିକା ଭଲ ପାଇବା ନୁହେଁ ଯେମିତି ଆପଣ ତାଙ୍କୁ ଭିକ ମାଗୁଛନ୍ତି କି ଦୟାକରି ମୋତେ ଛାଡ଼ିକି ଯାଅନି, କିମ୍ବା ଆପଣଙ୍କ ଭିତରେ ନେଗେଟିଭ୍ ଇମୋସନ୍ସ ଆସୁଛି କାରଣ ସେ ଆପଣଙ୍କ ଲାଇଫରୁ ଚାଲିଯାଉଛି। ଯଦି ଏମିତି ହେଉଛି, ତାହା ପୁଣି ଆଟାଚମେଣ୍ଟ ହିଁ କୁହାଯିବ। ଆପଣଙ୍କ ଭିତରେ ଏଇଆ ଭାବ ଆସିବା ଦରକାର କି ମୁଁ ତାଙ୍କୁ ଏବେ ବି ଭଲ ପାଉଛି, ଯେମିତି ମୁଁ ଗୋଟିଏ ଅଜଣା ବ୍ୟକ୍ତିଙ୍କୁ ଭଲ ପାଏ। ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ ରଖିବେ କି ଯଦି କେହି ମୋ ଲାଇଫରୁ ଚାଲି ବି ଯାଏ, ତାହେଲେ ବି ମୁଁ ମୋ ନିଜକୁ ସମ୍ଭାଳି ପାରିବି। ତେବେ ଯାଇ ଆପଣ ପ୍ରକୃତ ଭଲ ପାଇବା କ'ଣ ଫିଲ୍ କରିପାରିବେ। ହରେ କୃଷ୍ଣ।